ଅଣ୍ଡା ବିରୀୟାନି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ବାଉଲ୍ ବାସୁମତୀ ରାଇସ୍, 2 ଚାମଚ ଅଏଲ୍, 3ଟି ଅଣ୍ଡାକୁ ଭାଜିକି ବ୍ରାଉନ୍ କରିକି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟିଏ ପିଆଜକୁ ଭାଜିକି ବ୍ରାଉନ୍ କରିକି ନେଇଛି, 2 ଚାମଚ ବିରୀୟାନି ମସଲା, 1 ଚାମଚ ଲୁଣ, ଗୋଟିଏ ଟମାଟୋକୁ ଚପ୍ କରି କାଟି ନେଇଛି, 2 ଚାମଚ ଦହି ଆଉ ଗୋଟିଏ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା, 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, ଗୋଟିଏ କିଛି ଗୋଲମରିଚ ଆଉ 2ଟି ତେଜପତ୍ର। ପ୍ରେସରଟି ଭଲ ଭାବେ ତାତିଗଲାଣି, ଏବେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲେ ଆମେ ସେଇଥିରେ ତେଜପତ୍ର, ଶୁଖିଲା ଲଙ୍କା, କିଛି ଗୋଲମରିଚ, ଆଉ 1 ଚାମଚ ଜିରା ପକାଇବା। ଭଲ ଭାବେ ଫୁଟିଲାଣି, ଏବେ ଆମେ କଟା ପିଆଜ ପକାଇଦେବା। ପିଆଜକୁ ଆମେ 2-3 ମିନିଟ୍ ଭଲ ଭାବେ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜ ଏବେ ଭଲ ଭାବେ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଟିକେ ଆମେ ପରେ ଦେବା, ଆଉ ଟିକେ ରଖିବା, ଧନିଆ ଗୁଣ୍ଡ, ଭଲ ଭାବେ କଷିଦେବା ମସଲାକୁ। ମସଲାକୁ 2-3 ମିନିଟ୍ ଭଲ ଭାବରେ ଆମେ କଷିଦେବା। ଟମାଟୋ ଭଲ ଭାବେ ପକାଇ ଆମେ ମସଲାଟିକୁ ଭଲ ଭାବେ କଷିବା 5 ମିନିଟ୍। ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ବିରୀୟାନି ମସଲା ଆଡ଼୍ କରିଦେବା। ଏଥିରେ ଟିକେ ପାଣି ମଧ୍ୟ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଆମେ ଏବେ ଅଣ୍ଡା ପକାଇବା ଏଥିରେ। ଅଣ୍ଡାକୁ ଟିକେ ଟିକେ ଆମେ ଏମିତି ଖଡ଼ିକାରେ ଦାବିଦେବା, କାହିଁକିନା ମସଲା ଅଣ୍ଡାର ଭିତରକୁ ଭଲ ଭାବରେ ଯିବ।
ମସଲା ଏବେ ଭଲ ଭାବେ ହେଇଗଲାଣି। ଏବେ ଦହି ଆଡ଼୍ କରିବା। ଦହି ପକାଇଲା ବେଳେ ଆମେ ଗ୍ୟାସ୍କୁ ସିମ୍ରେ ରଖିଦେବା, କାହିଁକିନା ହାଇରେ ଥିଲେ ଦହିଟା ଫାଟିଯାଏ। ଭଲ ଭାବେ ମିକ୍ସ କରିଦେବା। ଦହିଟାକୁ ଆମେ ଭଲ ଭାବରେ ଏଥିରେ ମିକ୍ସ କରି ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ଚାଉଳ ପକାଇବା। ଚାଉଳକୁ ଆମେ ଟିକେ ଭଲ ଭାବେ କଷିଦେବା। 2 ମିନିଟ୍ ଭଲ ଭାବେ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଗୋଟେ ବାଉଲ୍ ନେଇଥିଲେ ଆମେ ଚାଉଳ, ସେଇ ବାଉଲରେ 2 ବାଉଲ୍ ଆମେ ପାଣି ନେଇଯିବା। ଭଲ ଭାବେ ତାକୁ ଆମେ ଗୋଳେଇ ଦେବା। ଆମେ ପୂର୍ବରୁ ଯେଉଁ ବାକି ଗରମ ମସଲା ରଖିଥିଲେ, ଆଉ ଟିକେ ଉପରେ ଏମିତି ପକାଇଦେବା। କିଛି ଭଜା ପିଆଜ ମଧ୍ୟ ଆମେ ଉପରେ ଏମିତି ପକାଇଦେବା। ଏବେ ଆମେ ଗୋଟେ ସିଟି। ଚାଲନ୍ତୁ, ପ୍ରେସରଟି ଥଣ୍ଡା ହେଇଗଲାଣି। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଚାଉଳ ଗୁଡ଼ାକ ପୁରା, ଭାତ ଗୁଡ଼ାକ ପୁରା ଗୋଟା ଗୋଟା ଅଛି। କେତେ କଲର୍ ବି ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସହଜରେ ବନିଗଲା ଅଣ୍ଡା ବିରିୟାନୀ। ଆପଣ ଯଦି ଜଲ୍ଦି ଜଲ୍ଦି ଚାହୁଁଥିବେ ଖାଇବାକୁ କି ଆପଣଙ୍କର କୁଆଡ଼େ ଯିବାର ଥିବ, ଦେଖନ୍ତୁ କେତେ ସହଜରେ ହେଇଗଲା, ଝଟପଟ। ଦେଖନ୍ତୁ, ଭାତ ଗୁଡ଼ିକ କେତେ ଗୋଟା ଗୋଟା ଅଛି। ଚାଲନ୍ତୁ, ଆମେ ଆକୁ ପ୍ଲେଟ୍କୁ ସର୍ଭ କରି ଦେଖିବା। ଦେଖନ୍ତୁ, ବିରିୟାନୀ କେତେ ୟମି ହେଇଛି। ତ ଆମେ ପ୍ଲେଟ୍କୁ ଏବେ ସର୍ଭ କରିବା। ପ୍ଲେଟ୍ରେ କାଢ଼ିକି ଦେଖିବା କେମିତି ଆମର ବିରିୟାନୀ ହେଇଛି। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ହେଇଛି। ଭାତ ଗୁଡ଼ାକ ପୁରା ଗୋଟା ଗୋଟା, ଗୋଟେ ବି ଭାଙ୍ଗିନି ଏବଂ କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। କେତେ ସହଜରେ ମଧ୍ୟ ହେଇଗଲା, କମ୍ ସମୟରେ କେତେ ସହଜରେ ଗୋଟେ ମାତ୍ର ହୁଇସିଲରେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଅଣ୍ଡା ବିରିୟାନୀ। ଯେତେବେଳେ ବି ଆପଣଙ୍କର ମନ ହେବ, ସାଙ୍ଗେ ସାଙ୍ଗେ ବନେଇ ଖାଇପାରିବେ। ଦେଖନ୍ତୁ, ଆପଣଙ୍କର ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ କେତେ ସୁନ୍ଦର ଭାବରେ।